ନାଇଁ ଇଏ କରିବେ।
ଆଜି ଆମେ ଲହଣ୍ଡାରୁ ନେଇକରି ଟାଙ୍ଗରପାଲି ତକ୍ ଆମର ଜନତାଙ୍କର ଆଶୀର୍ବାଦ ଫେର୍ ଥରେ କାମନା କରିକରି ଆଜ ଆଇଛୁଁ। ଆପଣ ନିଜେ ଦେଖିଥିବ, ବିଭିନ୍ନ ଗାଁମାନଙ୍କୁ ଯେତେବେଳେ ଆମେ ଯାଉଛୁ, ଲୋକ ବାହାରିକରି ସେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବାର୍ ଲାଗି ମନ ସ୍ଥିର କରିସାରିଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେନ୍ ବିଭିନ୍ନ କାମକେ ଦେଖିକରି ସେମାନେ ଚାହୁଁଛନ୍ ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହଉ ବୋଲିକରି। ଓଡ଼ିଶାରେ ସୁନିଶ୍ଚିତ ହିସାବରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା। ଏଇ ଯେନ୍ ବିଜୁ ଜନତା ଦଳର ନେତାମାନେ ବୁଲି ବୁଲି ଲୋକଙ୍କୁ ଭୋଟ ଲାଗି କହୁଛନ୍, ଏମାନେ ଆକ୍ଚୁଆଲି ଘରେ ଶୋଇ ପଡ଼ବାର୍ କଥା ଆଉ ଭୋଟ ଭୁଟା ନାଇଁ କହିଯିବାର କଥା। 25 ବରଷ ଧରିକରି ଲୁଟିଲେ, ଲୁଟଲା ପରେ ଇହାଦେ ମିଛ କଥା କହି କହି ଭୋଟ ନେବାର ଚେଷ୍ଟା କରୁଛନ୍। ଦୁନିଆର କେନ୍ସି ଜାଗାରେ ବୋଧେ ଏନ୍ତା ନାଇଁ ଥିବା ଯେନ୍ତା ବିଜୁ ଜନତା ଦଳ ନିର୍ବାଚନ ସମୟରେ କରୁଛେ। ନିର୍ବାଚନ ସମୟରେ ତାଙ୍କର ନେତାମାନେ ନିର୍ବାଚନ ଆଚରଣ ବିଧି ଭାଙ୍ଗୁଛନ୍, ନିୟମକେ ଭାଙ୍ଗୁଛନ୍। ନିଜେ ଆମର ଯିଏ ବିଧାୟିକା ଅଛନ୍ ସ୍ନେହାଙ୍ଗିନୀ ଛୁରିଆ, ସଭାମାନଙ୍କୁ କହୁଛନ୍ ଯେ ତୁମେ ଯଦି ଭୋଟ ନାଇଁ ଦେବ ବେଲେ ତୁମର ଭତ୍ତା ନାଇଁ ମିଲେ, ଘର ନାଇଁ ମିଲେ, ରାସନ କାର୍ଡ଼ କାଟି ଦିଆଯିବା, ଚାଉଳ ନାଇଁ ମିଲେ। ତ ଏନ୍ତା ଗୋଟେ ସରକାରରେ ଥିବାର ନେତା ନେତ୍ରୀମାନେ ଆଚରଣ ବିଧିକେ ଭାଙ୍ଗୁଛନ୍, ନିୟମ ଭାଙ୍ଗୁଛନ୍। ଆଉ ଗୋଟେ ଡର ତାଙ୍କର ଭିତରେ ପଶି ସାରିଲାନ, ଯେନ୍ଥିର୍ଲାଗି ଗାଁ ଗାଁ ଯାଇକରି କିରିୟା ପକେଇ ବୋଲୁଛନ୍। ତ ଏଇସବୁ ଜିନିଷ ତାଙ୍କର ମନ ଭିତରେ ଅଛେ, ଲୋକ ଦେଖୁଛନ୍, ଲୋକଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ଉପରେ ଅଛେ। ଯେ ଅଞ୍ଚଳକେ ଠକିଛେ ତାକେ ବିରୋଧ କରୁଛନ୍ ଲୋକେ। କାଲି ବିଭିନ୍ନ ଜାଗା ଗସ୍ତ କରିଥିଲେ ସ୍ନେହାଙ୍ଗିନୀ ଛୁରିଆ, ଉଲ୍ଟିଆ ଭାଷଣ ମାରୁଛନ୍ ଯେ ଗୁଣ୍ଡା ଲଗା ଯାଇକରି ମୋତେ ଅଟକା ଯାଉଛି ବୋଲିକରି। ଗୁଣ୍ଡା ତ ତାପନେ ସାଙ୍ଗେ ଦୁଇ ଗାଡ଼ି ଧରିକରି ବୁଲୁଥିସନ୍, ସଟାବାଲାକୁ ଆର୍ ମଦବାଲାକୁ। ସେ ନିଜେ ଚିନ୍ତା କରୁନ୍, ଗୁଣ୍ଡାଗିରି କିଏ କରୁଛି ଯେ ଯେନ୍ ସଟାବାଲା ଆର୍ ମଦବାଲା ଦୁଇ ଗାଡ଼ି ଧରିକରି ବୁଲୁଛନ୍, ସେମାନେ ଗୁଣ୍ଡା କି ଆମର ସାଙ୍ଗେ ସାଧାରଣ ଜନତାର ଥିବାରଟା ଗୁଣ୍ଡା? ଗୁଣ୍ଡାଗିରି କରୁଛନ୍ ବୋଲିକରି କହୁଛନ୍। ବିଭିନ୍ନ ଜାଗାରେ ବଟି ଆଦାୟ କରବାର୍ କଥା କହୁଛନ୍। 15 ବରଷ ଭିତରେ ଜନତା ବହୁତ ଭଲ ହିସାବରେ ଜାନିଛନ୍ ଯେ ଏରିଆରେ ଯଦି ବଟି କିଏ ଆଦାୟ କରସି, ତାପରେ ଚେୟାରମ୍ୟାନ୍ ଥିଲେ ଭେଡ଼େନ ଏରିଆରେ, ସେତେବେଳେ ଚେୟାରମ୍ୟାନ୍ ଥିଲା ବେଲକେ ଭତ୍ତା ଫତ୍ତା ମାନଙ୍କନୁ ଟଙ୍କା 10-20 ଟଙ୍କା ଲେଖା ନେଉଥିଲେ, ଭତ୍ତା କରେଇଦେମି ବୋଲିକରି। ତାଙ୍କର ଇତିହାସରେ ଅଛେ, ତାଙ୍କର ରକ୍ତରେ ଅଛେ, ଚିରାଚରିତ ତାଙ୍କର ଚରିତ୍ରରେ ସେଟା ଅଛି ପିସି ଖାଇବାରଟା। ଚେୟାରମ୍ୟାନ୍ ଥିଲାବେଲେ 10-20 ଟଙ୍କା ପିସି ନେଉଥିଲେ ଭତ୍ତାରେ। ଆଜି MLA ହେଲା ପରେ ବଡ଼ ବଡ଼ ଠିକାଦାର ମାନଙ୍କରନୁ ଲୁଟୁଛନ୍, ବିଭିନ୍ନ ଟେଣ୍ଡର ଫିକ୍ସିଂ କରୁଛନ୍। ଯେନ୍ ଟେଣ୍ଡର ପ୍ରକ୍ରିୟାରେ ତାଙ୍କର ଘରକେ ମୋଟା ଅଙ୍କର ଅର୍ଥ ନାଇଁ ଯିବା, ସେ ଟେଣ୍ଡର କ୍ୟାନସେଲ୍ ହେଉଛି। କେନ୍ ପାନ ଦୁକାନର କଥା କହୁଛନ୍, ପାନ ଦୁକାନ ମାନେ ବଟି ଦେସନ୍ ବୋଲିକରି ମୁଇଁ ତ ନାଇଁ ଜାନି। ନିଜେ ମାର୍କେଟ ୟାର୍ଡ଼ ନୁ ସେ ଆର୍ ତାଙ୍କର ସ୍ୱାମୀ କେତେ ବଟି ଆଦାୟ କରୁଛନ୍ ସେଟା ଚିନ୍ତା କରୁନ୍। ବ୍ୟକ୍ତିଗତ ଆକ୍ଷେପ ଯଦି ସ୍ନେହାଙ୍ଗିନୀ ଛୁରିଆ କରବାର୍କେ ଚାହୁଁଛନ୍, ବ୍ୟକ୍ତିଗତ ଆକ୍ଷେପ ମୁଇଁ କରବାର୍ ଯଦି ଷ୍ଟାର୍ଟ କରିଦେମି ବେଲେ ଘରେ ମୁହଁ ଖାପି ହେଇକରି ଶୋଇ ପଡ଼ିବେ। ନିଜେ ଗୋଟେ ଅଞ୍ଚଳକେ ଲୁଟିଥିବାର ଲୋକ ସେ କାଣା ମୋତେ କଥା କହିବେ? ମୁଇଁ ବାରମ୍ବାର ସେଥିର୍ଲାଗି ଖୋଲା ଚ୍ୟାଲେଞ୍ଜ କରସି ଯେ କେନ୍ସି ବି ଜାଗାରେ କେହି ବି ଯଦି ଠିକାଦାର କହିଦେବା ନିହାର ମହାନନ୍ଦକେ ପଇସା ଦେଇଥିଲୁ ବୋଲିକିରି, ସେଦିନ ରାଜନୀତିରୁ ସନ୍ନ୍ୟାସ ନେଇଯିମି ବୋଲସି। ତାଙ୍କର ସତ୍ସାହସ ଯଦି ଅଛେ ସ୍ନେହାଙ୍ଗିନୀ ଛୁରିଆର, କହୁନ୍ ଯେ ସନ୍ନ୍ୟାସ ନେଇଯିବେ କେଁ? ଆମେ ଅତାବିରା ଅଞ୍ଚଳବାସୀ ଅତାବିରା ମା ଦୁର୍ଗା ମନ୍ଦିରକୁ ବହୁତ ମାନସୁ ଆମେ। ସତ୍ସାହସ ଅଛେ, ମନ୍ଦିର ସାମ୍ନାରେ ଠିଆ ହେଇକରି କହିଦେବେ ପାନ ଦୋକାନରୁ ବଟି ଆଦା କରସନ୍ ବୋଲିକରି। ମିଥ୍ୟା କଥା କହିକରି ଭୋଟ ନେବାର ଚେଷ୍ଟା ନାଇଁ କରୁନ୍। ଆଉ ମୋତେ ତ ଲାଗୁଛେ କାହିଁ ନା କାହିଁ ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇଯାଇଛନ୍। ଆଉ ଲୋକଙ୍କୁ ଠକିଛ, ତାର ପରିଣାମ ଭୋଗବ। ଲୋକ ଗାଁମାନଙ୍କୁ ଢୁକି ନାଇଁ ଦିଅନ୍। ତାର ମାନେ ନୁହେଁ ସେ ଯେ ସେଟା ଗୁଣ୍ଡା ଲଗେଇକରି ନିହାର ମହାନନ୍ଦ ଅଟକେଇଛେ ବୋଲିକରି। ଜନତା ଅଟକଉଛନ୍ ତାଙ୍କୁ।
ଲହଣ୍ଡା, ସିଲେଟ ଆଉ ଖରମୁଣ୍ଡାରେ ତାଙ୍କୁ ଜନତା ବିରୋଧ କରୁଛନ୍, ସେଥିରେ ନିହାର ମହାନନ୍ଦ କାଣା କରବା? 10 ବରଷ ଧରିକରି ସରକାରରେ ମନ୍ତ୍ରୀ ରହିଲ, 10 ବରଷ ଧରିକରି MLA ରହିଲ, କିନ୍ତୁ ତାର ସାମ୍ନାରେ ଯଦି ତମେ କାମ ନାଇଁ କରି ବେଲେ ଲୋକ ତମକୁ ଖେଦୁଛନ୍। ସେଥିରେ ବିରୋଧୀ ଖେଦୁଛନ୍ ବୋଲିକିରି କେନ୍ତା ଭାବୁଛ? ଯଦି ଲୋକଙ୍କର କାମ ନାଇଁ କରି ଆଗାମୀ ଦିନରେ କାମ କର୍ମୁ ବୋଲିକରି ତାଙ୍କର ପାଖକେ ପହଞ୍ଚୁ, ଆମେ ସାମ୍ନା କରବାର କଥା। ଯଦି ଆମର ଦ୍ୱାରା କିଛି ଭୁଲ ହେଇଯାଇଛେ, ଆମେ ତାଙ୍କର ପାଖେ ପହଞ୍ଚିକରି ସେ ଭୁଲକେ ସ୍ୱୀକାର କରବାର କଥା। ତାରପରେ ଜନତା ତାର ଭୋଟ କାହାକେ ଦେବେ ଚିନ୍ତା କରବେ। ଆଉ ନିଜେ କାମ ନାଇଁ କରି କରି ଲୋକ ଯେତେବେଳେ ଖେଦବେ, ସେତେବେଳେ ବିରୋଧୀ ଦଳମାନଙ୍କୁ ଆକ୍ଷେପ କରବାଟା ଏଇଟା ବହୁତ ନିନ୍ଦନୀୟ ଆଏ।
ସଦାଶିବ ପ୍ରଧାନ, ମୁଇଁ ଆମର୍ ଅତାବିରା ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ର ମଣ୍ଡଳ ସଭାପତି। ଆଜି ଆମର୍ ଭାରତୀୟ ଜନତା ପାର୍ଟି ଲହଣ୍ଡା ପଞ୍ଚାୟତର ନିର୍ବାଚନ ପ୍ରଚାର ନିହାର ମହାନନ୍ଦ ପ୍ରାର୍ଥୀଙ୍କୁ ନେଇକରି ହେଇଥିଲା। ଆଉ ଆମେ ଆମର୍ ପଞ୍ଚାୟତର ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ଘର, ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇକରି ସବୁ ମାଆମାନଙ୍କୁ, ସବୁ ଆମର୍ କାର୍ଯ୍ୟକର୍ତ୍ତାମାନଙ୍କୁ ତଥା ଜନସାଧାରଣଙ୍କୁ କନଭିନ୍ସ କରିଛୁଁ। 25 ବରଷ ଯାକ ଗୋଟେ ସରକାରକେ ଭୋଟ ଦେଇ ଆସୁଛୁଁ, ଆରୁ ଯଦ୍ୱାରା ଏକଛତ୍ରବାଦ ଶାସନ ଚାଲିଛେ, ତାହାକେ ସମାପ୍ତ କରବାର୍ ଲାଗି ଆର୍ ବର୍ତ୍ତମାନ ଯେନ୍ ଗୋଟେ ପରିବର୍ତ୍ତନର ଲହର ସମସ୍ତଙ୍କର ହୃଦୟରେ ଖେଲୁଛେ, ତାହାକେ ଆଗକେ ନେବାର୍ ଲାଗି ଆମେ ପୁରା ଘରକେ ଘର ଯାଇକରି ଲୋକଙ୍କୁ କହିଛୁଁ, ଆର୍ ସମସ୍ତେ ସଚେତନ ଅଛନ୍। ଏଇଥର ପରିବର୍ତ୍ତନ ନିଶ୍ଚିତ।
ସୁଶାନ୍ତ କୁମାର ଶତପଥୀ, ଲହଣ୍ଡା ଗ୍ରାମ ପଞ୍ଚାୟତର ବିଜେପିର ଗୋଟେ ସକ୍ରିୟ କର୍ମୀ। ଆଉ ଗୋଟେ ପରିବର୍ତ୍ତନର ଲହର ଏ ସବୁଆଡ଼େ ଲୋକ ମନ ବନେଇ ସାରିଲେନ, ପଦ୍ମଫୁଲରେ ଭୋଟ ଦେବେ, ନିହାର ମହାନନ୍ଦ ବିପୁଳ ସଂଖ୍ୟାରେ ବିଜୟୀ ହେବେ। ଲହଣ୍ଡାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଆଦର୍ଶ ବିଦ୍ୟାଳୟ ଯେହେତୁ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଛି ଏବଂ ଲହଣ୍ଡା ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ, ଆଦିବାସୀ ବହୁଳ ଗାଁ, ଗୋଟେ ଐତିହାସିକ ଗାଁ, ନିଜର ସ୍ୱାଭିମାନକେ ବରକରାର ରଖବାର୍ ଲାଗି ଲୋକ ପଚରାବାର୍କେ ଚାହିଁଲେ ଯେ ହେ ମହାଶୟା, ଆରୁ କାଣା ହେଲା ଜିନିଷଟା, ତାଙ୍କର ପାଖେ ସେଟାକେ ନେଇକରି ସମୟ ନାଇଁନ, ତମେ ଖାଲି ଭୋଟ କଥା କହ ବୋଇଲେ କି ତାକର ପଛୁଆଲ ଯେନ୍ ଥିଲେ ସେମାନେ ତାପରେ ବିଭିନ୍ନ ହିସାବରେ ଗରମ ତାକର ଦେଖେଇ ବସିଲେ। ଗ୍ରାମବାସୀ ତରଫରୁ ଆମେ ଶାନ୍ତ ହେଲୁ, କିନ୍ତୁ ସେଟା ଭୋଟରେ ଏତେ ପରିମାଣରେ ପ୍ରଭାବ ପକାଉଛି ତାହାକୁ ଯେ ସେ ବର୍ତ୍ତମାନ ନ ଯଯଉ ନ ତତଉ ଅବସ୍ଥାରେ କାଣା ଏଇଟା ଘଟିଗଲା ବୋଲିକିରି ବହୁତ ଦୁଃଖିତ ଅଛନ୍।
ଆମର ଲହଣ୍ଡାକେ ତାମାନେ ବିଜେଡିର ଯିଏକି ମୁଖପାତ୍ର, ଯିଏ ତାର ମାନେ ନବୀନ ପଟ୍ଟନାୟକ ମାନେ ଆଦର୍ଶ ସ୍କୁଲ ଲାଗି ସ୍ଥିର କରିଥିଲା, ଯେନ୍ଟାକି ତାର ମାନେ ଆମର ମୁହଁରୁ ଛଡ଼େଇକି ନେଇଯାଇଛେ ସ୍ନେହାଙ୍ଗନି ଛୁଜା। ସବୁବେଳେ ମୋର ଜୀବନ କାନ୍ଦୁଛେ। ମୁଇଁ କରି ନାଇଁ ପାରିବି, ମୋର ପୁଅ ନାତି 53 ପାଠ ତାର ମାନେ ସେ ସ୍କୁଲରେ ପାଠ ପଢ଼ି ପାରିଥିତି। ମୋର ତ ସ୍ୱାର୍ଥ ସେତି ନାଇଁ କି ମୋର ତ ବୟସ ଗଲାନ, କିନ୍ତୁ ମୋର ପୁଅ ନାତି କିନ୍ତୁ ଗାଁ ମା ମାନଙ୍କର ଯେନ୍ ଅଛନ୍, ଇମାନେ ପାଠ ପଢ଼ି ପାରିଥିତି କିନି। ଆମର ସିଲେଟ ହେଲା, ଗୋଟିରେ ହେଲା, ଜାଙ୍ଗର ହେଲା, ଇ ପାଖ ପାଖ ଲୋକ ପଢ଼ି ପାରିଥିତି କିନି। କେନ୍ତା ମତେ କେନ୍ତା ବାଧୁଥିବା। ମୁଇଁ ଭାତର ଭୁକା ନୁହେଁ, ଟଙ୍କାର ଭୁକା ନୁହେଁ, କେବଳ ଏକମାତ୍ର ବିଦ୍ୟାର ଭୁକା ମୁଇଁ। ସବୁବେଳେ ମୋର ଜୀବନ କାନ୍ଦୁଛି, ଜାଣିଲ କିନିଟା।
ପ୍ରଧାନମନ୍ତ୍ରୀ 2 ଦିନ ତଲେ ଯେ ନାଇଥିଲେ, ଘୋଷଣା କଲେ ଯେ ଯେନ୍ ଛୁଆମାନେ, ଝିଅମାନେ 18 ବରଷରୁ ଉପରେ ଅଛନ୍, ସେମାନେ ମାସକ 1000 ଟଙ୍କା ଲେଖା ପାଇବେ, ବର୍ଷକେ 12,000 ଟଙ୍କା। ଯିଏ ପାଠ ନେମିଲେ ତ ସୁଝି ନା ଆସେ, ଯେତେବେଳେ ଡିଫଲ୍ଟ ହେଇ ଆସୁ ଆମେ ହେଲା ତ ବ୍ୟାଙ୍କନୁ ପଇସା ନେସୁ, ବ୍ୟାଙ୍କକେ ସୁଝସୁ। କିନ୍ତୁ ଆମକୁ ଜବରଦସ୍ତି ତୁମର ଗ୍ରୁପ୍ ପାର୍ଟି କଟିଯିବା, ତୁମର ରାସନ କାର୍ଡ଼ କାଟିଦେମୁ, ଏନ୍ତା ବୋଲିକିରି ଧମକଉଛନ୍। ଇ ସବୁଥିରେ ଡରବାର୍ ନାଇଁନ। କେନ୍ସି ଗ୍ରୁପ୍ ପାର୍ଟି ବିନା ଗଠନ କରି କରି ସୁଭଦ୍ରା ଯୋଜନାରେ ବର୍ଷକ ବା 50,000 ଟଙ୍କା ଲେଖା 2 ବରଷ ସରକାର ଦେବା ଆର୍ ସେଥିର୍ ଫାଇଦା ଆପଣମାନେ ଉଠେଇ ପାରିବେ। 60 ବରଷରୁ ଉପରେ ଯେନ୍ମାନେ ଭତ୍ତା ପାଉଛନ୍, ସେ ଭତ୍ତା 3000 ଟଙ୍କା ଲେଖା ହେବା ଆର୍ 80 ବରଷରୁ ଉପରକେ 3500 ଟଙ୍କା ଲେଖା ହେବା।